ଯେପରି କହିଲି ଶୁଣିଲ ସାମନ୍ତେ, ରୂପଟି କେଡ଼େ ଡାଉଟ, ଗୀତେ ଭାସଇ କର ଗଲେ ସେ କେଉଁ ବାଟର, ଗୀତେ ଭାସଇ।
ছিল। ପାଠ କମିଗଲା।
ରୂପଗୁଣ ଶୁଣିଲ ତ ସମସ୍ତେ? ଆଲୋ ଝିଅ, ତୁ ଯୋଉ ରୂପଗୁଣ କହିଲୁ, ସେଇ ରୂପଗୁଣର ଶିକାର ଜଣେ ଏଇ ବେଲ ବୃକ୍ଷ ମୂଳରେ ଶୋଇଛନ୍ତି। ଦେଖିବା ସେ ତମ ଲୋକ ପରା।
ହଁ ସମନ୍ତେ, ଆମରି ପ୍ରାନ୍ତ।
ହଁ, ଏ ଖରା ରହୁଛି ତ ବିଶ୍ରାମ ନେଇଛନ୍ତି, ତାକୁ ଟିକେ ଉଠେଇ ଦିଅ।
ସ୍ୱାମୀ, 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 ସ୍ୱାମୀ। କାନ୍ତଙ୍କୁ କୋଳେ ଧରି କାନ୍ତେ ରମଣୀ, ଏକାକୀ ଛାଡ଼ି ପଡ଼ି ଅଛ ଧରଣୀ ହେ ନାଗରମଣି। ସୁଖ ସରଧା ସବୁ ଭାଙ୍ଗି ଦେଲଣି ହେ ନାଗରମଣି। ମନା କରୁଥିଲି ନାଥ ଆସିଲ ବନ, ଆସିବା ଦିନ ଠାରୁ ମନ ଉଚ୍ଛନ୍ନ ହେ, ହେ ପ୍ରାଣ ଧନ। ପଲଙ୍କେ ଶୋଇ ମୁଁ ଯେ ଦେଖେ ସପନ ହେ, ହେ ପ୍ରାଣ ଧନ। ଯୁବ କାଳରେ ମତେ ବିଧବା କଲୁ, ଶଙ୍ଖା ସିନ୍ଦୁର ମୋର ଛଡ଼ାଇ ନେଲୁ ରେ, ବିହିକି ଗଲୁ। ମୋ କୋଳରୁ ମୋ କାନ୍ତଙ୍କୁ ଛଡ଼େଇ ନେଲୁ ରେ, ବିହିକି ଗଲୁ। କାହାକୁ ମୁଁ ଡାକିବି ସାହା କେ ହେବ, ସ୍ୱାମୀଙ୍କ ସଇ କର।
ଆଲୋ ଝିଅ, ଏଠାରେ ଏମିତି ମୁଣ୍ଡ ବାଡ଼େଇ କାନ୍ଦିଲେ କିଛି ଲାଭ ନାହିଁ। ତମେ ସେଇ ଦେବଦେବ ମହାଦେବଙ୍କୁ ଡାକ, ସେ ତମ ନିଶ୍ଚୟ ଗୁହାରି ଶୁଣିବେ।
ଚାଲ ବାପା, ସେ ଦେବଦେବ ମହାଦେବଙ୍କୁ।
କୈଳାସପତିଏ ବୃଷଭ ଧ୍ୱଜ ମନ୍ଦାକିନୀ ଯୁବତୀ ସରିଲା ଜୟ ହର ଗୌରୀ। ଘୋର ଦୁଃଖରେ ପଡ଼ି।
ଚିନ୍ତା କର ନାହିଁ ଶିକାରୀ ଯୁବତୀ, ତୋର ସ୍ୱାମୀ କଲା ଯେଉଁ ଅନ୍ୟାୟ ବିଚାର, ସର୍ପକୁ ପଠାଇ ତାର ନେଲି ମୁଁ ପରାଣ। ତୋ ବିକଳ ସହି ମୁଁ ନପାରି ଯାଉଛି ନିକଟେ ତୋହର, ସାକ୍ଷାତେ ହରଗୌରୀ କରିବ ଦର୍ଶନ। କୁହ କୁହ ପ୍ରାଣନାଥ, ବେଲ ବୃକ୍ଷର ବୃତ୍ତାନ୍ତ କୁହ କୁହ।
ଶିବାନୀ, ତେବେ ତାହେଲେ ବେଲବୃକ୍ଷର ବୃତ୍ତାନ୍ତ ଶୁଣିବ? ତେବେ ତାହେଲେ ଶୁଣ।
ଶଙ୍କର କହନ୍ତି ଶୁଣଲୋ ଗିରି ରାଜନନ୍ଦୀ, ଏ ବେଲ ବୃକ୍ଷର ବୃତ୍ତାନ୍ତ କହୁଅଛି ବଖାଣି। ଏକ ଦିନ କର ଘଟଣା ଯାହା ଘଟିଲା ମନ କର୍ଣ୍ଣ ଦେଇ ଶୁଣିବୁ ମୋର ଚାରୁନାରୀ। ଏକ ଦିନେ ମହାଲକ୍ଷ୍ମୀ ଯେ ସ୍ନାନ ତର୍ପଣ ସାରି 108 ପଦ୍ମ ତୋଳିଣ ଶିବ ମନ୍ଦିରେ। ଧୂପ ଦୀପ ନୈବେଦ୍ୟ ଯେ ଶ୍ରୀକର୍ପୂର ଚନ୍ଦନ ପ୍ରତିଦିନ ଶିବଲିଙ୍ଗରେ କରନ୍ତି ଯେ ଲେପନ। ପଦ୍ମାସନେ ବସି କମଳା ଶିବ ଖୋଦେ ସୁମରି, ଚାରି ଯୁଗେ ପତି ହୁଅନ୍ତୁ ମୋହର ପ୍ରେମେ ଥରି। 108 ପଦ୍ମ ତୋଳିଣ ମତେ କରନ୍ତେ ଦାନ, ସେଥିରୁ ଗୋଟିଏ ପଦ୍ମକୁ ମୁଁ ଯେ କଲି ହରଣ। ଲକ୍ଷ୍ମୀ ଗଣି ଦିଅନ୍ତେ ପଦ୍ମକୁ ସାତ ହୁଅଇ, ମୋହଠାରେ କିମ୍ପା କପଟ କଲେ ପାର୍ବତୀ ସାଇ। ମନେ ବିଚାରିଲେ ମୋହର ଏହି ସ୍ତନ ଯୁଗଳ ପଦ୍ମକଳି ସଙ୍ଗେ ସମାନ କରନ୍ତି ଆଦି ମୂଳ। ଏହା ଭାବି ମହାଲକ୍ଷ୍ମୀ ଯେ ମନେ କ୍ରୋଧ ବହିଳ, ଗୋଟିଏ ଯେ ତୀକ୍ଷ୍ଣ ଛୁରିକା ହସ୍ତେ କଲେ ଧାରଣ। ବାମ ସ୍ତନ କାଟି ଲକ୍ଷ୍ମୀ ଯେ ଶିବଲିଙ୍ଗ ପୂଜିଲେ, ତାଙ୍କ ଭକ୍ତି ଦେଖି ସନ୍ତୁଷ୍ଟ ଆମ୍ଭେ ହୋଇଲୁ ଭଲେ।